ଆତ୍ମସମର୍ପଣ ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ ଆଟଲାଣ୍ଟାର ଫୁଲଟନ୍ କାଉଣ୍ଟି ଜେଲରେ ରଖାଯାଇଥିଲା। ଏହି ସମୟରେ ତାଙ୍କର ମଗ୍ ଶଟ୍ ନିଆଯାଇଥିଲା। କଏଦୀଙ୍କ ଭଳି ଜେଲ୍ କର୍ତ୍ତୃପକ୍ଷ ଟ୍ରମ୍ପଙ୍କର ଫଟୋ ଉଠାଇଥିଲେ। ପ୍ରଥମ ଥର ପାଇଁ ଆମେରିକାର ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କର ଏପରି ଫଟୋ ନିଆଯାଇଛି। ଟ୍ରମ୍ପ ପ୍ରାୟ 20 ମିନିଟ୍ ଜେଲରେ ରହିବା ପରେ ଜାମିନରେ ଯାଇଥିଲେ। 2020 ଜର୍ଜିଆ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ପାଇଁ ଯୋଜନା କରିବା ନେଇ ଟ୍ରମ୍ପଙ୍କ ସହିତ ଅନ୍ୟ 18 ଜଣଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ପୂର୍ବରୁ ମଧ୍ୟ ଟ୍ରମ୍ପ ଚାରିଥର ଜେଲ୍ ଯାଇଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କର ମଗ୍ ଶଟ୍ ନିଆଯାଇଛି। ସେପଟେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ତାଙ୍କର ମଗ୍ ସଟ୍ର ପୋଷ୍ଟ କରି ନିର୍ବାଚନରେ ସେ କୌଣସି ପ୍ରକାର ହସ୍ତକ୍ଷେପ କରିନାହାନ୍ତି ବୋଲି କହିଛନ୍ତି। ତେବେ ଆତ୍ମସମର୍ପଣ ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତିକୁ ଗିରଫ କରାଯାଇଥିଲା। କିଛି ସମୟର ଏହି ଗିରଫଦାରୀ ଭିତରେ ତାଙ୍କର ମଗ୍ ସଟ୍ ନିଆଯାଇଥିଲା, ଯାହା ରହିଛି କି ଗିରଫ ପରେ ଯେଉଁମାନଙ୍କୁ ଗିରଫ କରାଯାଏ ସେମାନଙ୍କର ଏଭଳି ଚିତ୍ର ଉତ୍ତୋଳନ କରାଯାଏ। ତେବେ ଗିରଫ ପରେ ଆଟଲାଣ୍ଟାର ଫୁଲଟନ୍ କାଉଣ୍ଟି ଜେଲରେ ତାଙ୍କୁ ରଖାଯାଇଥିଲା। ଏହି ସମୟରେ ତାଙ୍କର ମଗ୍ ସଟ୍ ନିଆଯାଇଥିଲା। କଏଦୀଙ୍କ ଭଳି ଜେଲ୍ କର୍ତ୍ତୃପକ୍ଷ ଟ୍ରମ୍ପଙ୍କର ଏ ଫଟୋ ଉଠାଇଥିଲେ। ଏହି ଫଟୋ ବର୍ତ୍ତମାନ ନିଜେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି କି ମୁଁ କୌଣସି ପ୍ରକାର ଦୋଷ କରିନି ବା ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଥିଲା କି ଜର୍ଜିଆ ନିର୍ବାଚନ ସମୟରେ ସେ ଫଳାଫଳକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲେ, ତାହା ସେ କରିନାହାନ୍ତି ବୋଲି ନିଜର ପୋଷ୍ଟରେ ଲେଖିଛନ୍ତି। ଅଧିକ ଏ ବାବଦରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଇଏ ବୋଧହୁଏ ପ୍ରଥମ ଘଟଣା ଯେତେବେଳେ ଜଣେ ପୂର୍ବତନ ଆମେରିକା ରାଷ୍ଟ୍ରପତିଙ୍କର ଏଭଳି ମଗ୍ ସଟ୍ ବା ଏଭଳି ଚିତ୍ର ସାମ୍ନାକୁ ଆସିବା। ପୁରା ଚିତ୍ର ବାବଦରେ ଆମେ ଆପଣଙ୍କଠାରୁ କିଛି ଜାଣିବାକୁ ଚାହିଁବୁ।
ବର୍ତ୍ତମାନ ଦୁଃଖର କଥା ହଉଛି ଯେ ସେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବଂ ଏହା ପ୍ରଥମ ଥର ପାଇଁ ଏଭଳି ଭାବରେ ଆମେରିକାର ଇତିହାସରେ ହେଉଛି। 2020ରେ ଯୋଉ ଇଲେକ୍ସନ ହେଇଥିଲା, ସେଥିପାଇଁ ଟ୍ରମ୍ପ ଏବଂ ତାଙ୍କର ଆହୁରି 18 ଜଣ ସାଥୀ ଅଛନ୍ତି। ବର୍ତ୍ତମାନ ଟ୍ରମ୍ପ ଆଜିର ଯାହା ଖବର ହଉଛି, 20 ମିନିଟ ଆଟଲାଣ୍ଟାର ଫୁଲଟନ୍ କାଉଣ୍ଟି ଜେଲରେ ସ୍ପେଣ୍ଡ କରିଛନ୍ତି ଏବଂ ଜର୍ଜିଆରେ ପ୍ରେସିଡେନ୍ସି ଇଲେକ୍ସନକୁ ରେଜଲ୍ଟକୁ ସିଏ ଓଭରଟର୍ନ କରିବା ବା ତାକୁ ଅପ୍ରତ୍ୟାଶିତ ଭାବରେ ତା ଦେହରେ ଇଣ୍ଟରଫିୟର କରିବାର ତାଙ୍କ ଆରୋପ ଅଛି। ବର୍ତ୍ତମାନ କିନ୍ତୁ ତାହା ଏଭଳି ଭାବରେ ପରିସ୍ଥିତି ସୃଷ୍ଟି କରିପାରେ ଯେ ରିପବ୍ଲିକାନ ମାନଙ୍କୁ ଏକାଠି କରିପାରେ ଆଉ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆ ବିରୁଦ୍ଧରେ ଅପିଲ କରିବେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।